ଭାରତର 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା। ଏହାପରେ କେଉଁ ନୀତି ଅନୁସାରେ ଭାରତରେ ଶାସନ ଚାଲିବ, ତାହାର ସ୍ଥିର କରିବା ପାଇଁ ଗୋଟିଏ ଶାସନ ବିଧାୟକ ସଭା ଗଠିତ ହେଲା। ଏହି ଶାସନ ବିଧାୟକ ସଭାକୁ ଲାଗିଥିଲା 2 ବର୍ଷ 11 ମାସ 18 ଦିନ। ଏହି ଚିଠା ସମ୍ବିଧାନ ବିଚାର ବିମର୍ଶ ଦ୍ୱାରା ସ୍ୱୀକୃତି ହେବା ପାଇଁ ଲାଗିଲା 114 ଦିନ। 1949 ମସିହା ନଭେମ୍ବର ମାସ 26 ତାରିଖରେ ବିଧାୟକ ସଭା ଏହି କାର୍ଯ୍ୟ ଶେଷ କରି ନୂତନ ସମ୍ବିଧାନଟିକୁ ଭାରତ ସରକାରଙ୍କୁ ହାତରେ ଅର୍ପଣ କଲା। ଭାରତ ପାର୍ଲାମେଣ୍ଟରେ ଏହି ସମ୍ବିଧାନ ଗୃହୀତ ହେଲା। ଏହି କାରଣରୁ 1950 ମସିହାରୁ ପ୍ରତ୍ୟେକ ବର୍ଷ ଏହି ଦିବସକୁ, ଅର୍ଥାତ ଜାନୁଆରୀ ମାସ 26 ତାରିଖ ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ଭାରତୀୟମାନଙ୍କ ଦ୍ୱାରା ପାଳିତ ହୋଇ ଆସୁଅଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ।